ଭାଗ୍ୟ କ'ଣ ଖରାପ, ଯେବେ ବି ମୁଁ ଅଫିସରୁ ବାହାରିବି ଏଇ ରାସ୍ତାରେ ଯିବି। ଆଉ ଏଇଟା ମୋର ଆପଣ କହିପାରିବେନି କି ଆଜି ହେଉଛି କି କାଲି ହେଉଛି, ମୋ ଆଖିକୁ ତ ଦେଖାଯିବ ନା। ଏମିତି ହୁଅନ୍ତୁ ନାହିଁ। ମୁଁ ଲିବରାଲ ହଉଛି, ୟା ମାନେ ନାହିଁ କି ଆପଣ ମାନେ ଇଏ ତାର ଇଏ ଫାଇଦା ନେବେ। ଆଜି ଆମକୁ ଗୋଟେ ଆମେ ଟିମ୍ ଗଠିତ କରିଛୁ। ସେଠାରେ ଆମର ତ ବିଏମ୍ସିର ସାନିଟେସନ୍, ଏନଫୋର୍ସମେଣ୍ଟ, ହେଲ୍ଥ ଅଫିସର ଆଉ ଫୁଡ୍ ଇନ୍ସପେକ୍ଟର ଅଛନ୍ତି। ୟା ବାଦ ଆମର ସିଭିଲ୍ ସପ୍ଲାଇ ତାଙ୍କର ଟିମ୍ ଆଣିଛନ୍ତି, ମାର୍କେଟ MI ଅଛନ୍ତି, ଆଉ plus labour officer, State Pollution Control ବୋର୍ଡ଼ର ରିଜନାଲ୍ ଅଫିସର, ଆଉ ଆମର ଅଛନ୍ତି ଆଉ ଗୋଟେ ଦୁଇଟା ଡିପାର୍ଟମେଣ୍ଟରୁ ସବୁ ମିଶିକି ଆମେ ପ୍ଲାନ୍ କରିକି କୋଅର୍ଡ଼ିନେଟ୍ କରିକି ଆମେ କରୁଛୁ। ୟାର ମେନ୍ ଆମେ ଦେଖୁଛୁ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ତାଙ୍କର ଫାର୍ଷ୍ଟ ସେମାନେ ତାଙ୍କର ହାଇଜିନ୍ ମେଣ୍ଟେନ୍ କରୁଛନ୍ତି କି ନାହିଁ, କଲରିଂ ୟୁଜ୍ କରୁଛନ୍ତି କି ନାହିଁ, ଫୁଡ଼ର କ୍ୱାଲିଟି କ'ଣ ଅଛି, ଏକ୍ସପାୟାର୍ଡ ଜିନିଷ ୟୁଜ୍ କରୁଛନ୍ତି କି ନାହିଁ। ତା ସହିତ ଆମେ ଯେମିତି ଆପଣ ଦେଖୁଥିବେ ପାର୍କିଂ ପ୍ଲସ୍ କ୍ଲିନିନେସ୍ ପ୍ଲସ୍ ତାଙ୍କର ଯେଉଁ ଲାଇସେନ୍ସ ଅଛି ସେଟାକୁ ଆମେ ଚେକ୍ କରୁଛୁ, ପ୍ଲସ୍ ଯେଉଁ ଡୋମେଷ୍ଟିକ୍ ସିଲିଣ୍ଡରକୁ ସିଜ୍ କରୁଛୁ, କାହିଁକି ସେମାନେ କମର୍ସିଆଲ ସିଲିଣ୍ଡର ୟୁଜ୍ କରିବାର ଅଛି। ସେଭଳିଆ ଯେମିତି ଯାହା ବି ଆମେ ଦେଖିବାକୁ ପାଉଛୁ, ଯେଉଁ ବି ତ୍ରୁଟି ଦେଖିବାକୁ ପାଉଛୁ, ତାକୁ ଧରିକି ଆମେ ଆଜି ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ବେସିକ୍ ତ୍ରୁଟି କ'ଣ ଦେଖିବାକୁ ମିଳିଛି ଆଉ କ'ଣ ସେମାନଙ୍କୁ କୁହାଯାଇଛି?
ଏବେ ସୁଦ୍ଧା ଯେମିତି ମୁଁ ଆପଣଙ୍କୁ କହିଲି, ଯେମିତି ଆମେ ବହୁତ ଗୁଡ଼ା ଜାଗାରେ ସେମାନେ ଫୁଡ଼୍ କଲରିଂ ବଗେରା ୟୁଜ୍ କରୁଛନ୍ତି, ପ୍ଲସ୍ ଆପଣ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ତାଙ୍କର ବେସିକ୍ କଭର୍ କରିବା କଥା, ସେଗୁଡ଼ାକୁ କଭର୍ କରୁନି, ଯାହା ହୟତ କ'ଣ ହେଉଛି କି ମଶା ମାଛି ବା ବାକି ଯେଉଁ ବି ଇନସେକ୍ଟସ୍ ଅଛନ୍ତି ସେଗୁଡ଼ାକୁ ତା ଉପରେ କଣ୍ଟାମିନେଟ୍ କରିବାର ସମ୍ଭାବନା ରହୁଛି। ତାଙ୍କର ବେସିକ୍ ହାଇଜିନ୍ ସେମାନେ ଫଲୋ କରୁନାହାନ୍ତି। ତାପରେ ତାଙ୍କର ଯେମିତି ମୁଁ କହିଲି କି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି କିମ୍ବା ପାର୍କିଂ ରାସ୍ତାକୁ ଟିକେ ଏନକ୍ରୋଚ୍ କରିଦେଇଛନ୍ତି, ତ ସେଇଭଳିଆ ଆମେ ଦେଖିବାକୁ ପାଇଛୁ। ପ୍ଲସ୍ ପଲିଥିନ୍ ଯେଉଁଟା ୟୁଜ୍ କରୁଛନ୍ତି ସେଟାକୁ ଆମେ ସିଜ୍ କରୁଛୁ। ତ ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟ ଅଛି, ପ୍ଲସ୍ ସାନିଟେସନ୍ର ବେସିକ୍ ସାନିଟେସନ୍ର ଇସ୍ୟୁ ଅଛି, ତ ସେଇଟା ଉପରେ ନେଇକି ଆଜି ଆମେ ଗୋଟେ ରେଡ୍ କରୁଛୁ। ଆମର ଦେଖନ୍ତୁ ଲେବର ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଅଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଆମେ ତ ଦେଖିନୁ, ବଟ୍ ଆମର ସେଥିପାଇଁ ଅଛି କି ଆମେ ଯେଉଁଠି ବି କାହିଁକି ଷ୍ଟ୍ରିଟ୍ ଭେଣ୍ଡରରେ ହୁଏତ ଗୋଟେ ମାନେ କୁଆଡ଼େ ଗୋଟେ ମାନେ ଇଏ ଥାଏ କି ହୁଏତ ସେମାନେ କେଉଁଠି ଚାଇଲ୍ଡ ଲେବର ରହିପାରନ୍ତି, ତ ସେଇଟାକୁ ଆମେ ଡିଟେକ୍ଟ କରିବା ପାଇଁ ଆମର ଲେବର ଅଫିସର ବି ଆମ ସାଙ୍ଗରେ ଅଛନ୍ତି। ସେ ଯେଉଁଠି ଯଦି ଦେଖିତେ ପାଇବେ ତାହେଲେ ତାକୁ ଡିଟେକ୍ଟ କରିବେ। ନିଶ୍ଚିତ ପେନାଲ୍ଟି କରାହେଇଛି, ପେନାଲ୍ଟି ବିଭିନ୍ନ ହେଡ଼୍ରେ କରାହେଇଛି। ଯେଉଁଟା ଆପଣ ଯେମିତି ଆମର ଫୁଡ୍ ଇନ୍ସପେକ୍ଟର ମାନେ ପେନାଲ୍ଟି କରୁଛନ୍ତି ତାଙ୍କର ଯାହା ସେମାନେ ଡିଫେନ୍ସ ପାଉଛନ୍ତି, ପ୍ଲସ୍ ସାନିଟେସନ୍ ଆମେ ତାଙ୍କୁ ଫାଇନ୍ କରୁଛୁ ଯେଉଁଠି ଆମେ ସାନିଟେସନ୍ର ଡିଫେକ୍ଟ ଦେଖିବାକୁ ପାଉଛୁ। ପ୍ଲସ୍ ଏନଫୋର୍ସମେଣ୍ଟ ଟିମ୍କୁ ମୁଁ କହିଛି ତାଙ୍କର ଯେତିକି ଯଦି ରାସ୍ତା ଉପରେ ଏନକ୍ରୋଚ୍ କରିକି କରୁଛନ୍ତି, ପ୍ଲସ୍ ପାର୍କିଂର ଏଇଠି ଯେଉଁଠି ଆମେ ଛିଡ଼ା ହେଇଛୁ ସେଇଠି ପାର୍କିଂର ମୁଁ ତାଙ୍କୁ କହିଛି ପ୍ରପରଲି ତାଙ୍କର ପାର୍କିଂ ଲାଇନ୍ ଅପ୍ କରିକି କରିବେ, କାହିଁକି ରାସ୍ତା ମଝିକୁ ବି ଗାଡ଼ି ପଳାଉଛି, ଯାହାଦ୍ୱାରା କ'ଣ ହେଉଛି ଆମର ଟ୍ରାଫିକ୍ ଡିସରପ୍ସନ୍ ହେଉଛି ଆଉ କିଛି ମିସ୍ହେପ୍ ହେବାର ବି ସମ୍ଭାବନା ରହୁଛି। ଜାଣିଥିବେ କି ଏଗୁଡ଼ାକୁ ମୁଁ କରୁଛି, ହେଲା ଆଗରୁ ବି କରିଥିଲି, ମାନେ ଗତ ଦିନରେ ବି କରିଥିଲି, ଆଜି ବି ଅଛି। ଆଉ ଏମିତି ନାହିଁ କି ମୁଁ ଆସିଲେ ହିଁ ହେଉଛି। ଆପଣ ଦେଖିଥିବେ ବିଏମ୍ସିର ଯେଉଁ ଆମର ଫୁଡ୍ ଇନ୍ସପେକ୍ଟର ଅଛନ୍ତି ସେଇଟା ରେଗୁଲାରଲି କରୁଛନ୍ତି।